ଫାୟାରମ୍ୟାନ୍, OSAP, IRB, forest guard ଏବଂ ସମସ୍ତ ପ୍ରକାର OSSC ଏବଂ OSSC, ତ ଯାହାକି ଆମର ରହୁଛି ସମସ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଯାହାକି ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଆସିବ, ରୂଢ଼ି ଏବଂ ଲୋକବାଣୀ, ଜାଣିପାରିଲେ ତ? ଯେ ଲୋକବାଣୀ ରହୁଛି ଆପଣଙ୍କର ମିନିମମ୍ 4ରୁ 5ଟି କୋଶ୍ଚିନ୍ ଆଉଛି ଲୋକବାଣୀ ଟପିକ୍ ଉପରେ। ତ ଆଜି ଆମେ ଡିସ୍କସନ୍ କରିବା ଲୋକବାଣୀ ଏବଂ ତା'ର କ'ଣ ଯେଉଁ ବାକ୍ୟ ଗଠନ ଏବଂ ତା'ର ଅର୍ଥ ଜାଣିପାରିଲେ ଲୋକବାଣୀ ଉପରେ, ଜାଣିପାରିଲେ ତ? ଚାଲନ୍ତୁ ଆମେ ଆରମ୍ଭ କରିବା। ତା ଆଗରୁ ମୁଁ କହିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ପ୍ରକାର ଜବ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଜବ୍ ଅପଡ଼େଟ୍ ଆପଣ ପାଇପାରିବେ, ନୋଟିଫିକେସନ୍ ପାଇପାରିବେ। ଏବଂ ଟେଲିଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦିଆଯାଇଛି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରନ୍ତୁ କିମ୍ବା ଗ୍ରୁପରେ ଜଏନିଂ କରନ୍ତୁ। ଏଥିରେ ଆପଣ ସମସ୍ତ ପ୍ରକାର all update, notification, PDF file ପାଇପାରିବେ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମସ୍ତେ ଜାଣିପାରିବେ, ଲୋକବାଣୀର ଅର୍ଥ ଏବଂ ବାକ୍ୟ ଗଠନ ଜାଣିପାରିବେ। ଭିଡ଼ିଓଟି ଅତି ସରଳ, ଅତି ସହଜରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆପଣ ଅତି ସହଜରେ ଥରେ ଯଦି ଶୁଣିବେ, ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ କେହି କରୁନାହାନ୍ତି, କେବଳ ଆପଣ ଥରେ ଶୁଣନ୍ତୁ, ଭିଡ଼ିଓକୁ ଫୁଲ୍ ଶୁଣନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଗ୍ରାମାଟିକାଲର ଲୋକବାଣୀ ଆପଣ ଜାଣିକି ବୁଝିପାରିବେ। ସେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ବର୍ତ୍ତମାନ ଆମେ ଆରମ୍ଭ କରିବା ଭିଡ଼ିଓ। ବର୍ତ୍ତମାନ ଆମେ ଆରମ୍ଭ କରିବା ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ, ତା ଅର୍ଥ ହେଉଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ନେକ୍ସଟ ହେଉଛି ଅଠା କାଠିରେ ପଡ଼ିବା, ମାନେ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ତ ନେକ୍ସଟ ହେଉଛି ଅନ୍ଧ ଦେଶକୁ ଗଲି କି ଦର୍ପଣ ବିକି, ମାନେ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ତ ନେକ୍ସଟ ହେଉଛି ଅଳସୁଆ ବାରବାଟୀ ଚାଷ, ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ତ ନେକ୍ସଟ ହେଉଛି ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତା ମାନେ ହେଉଛି ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ତ ନେକ୍ସଟ ହେଉଛି ଅଦା ବେପାରୀର ଜାହାଜ ମୂଲ, ମାନେ ଅନଧିକାର ଚର୍ଚ୍ଚା। ନେକ୍ସଟ ହେଉଛି ଅତି ପରିଚୟ ଗୌରବ ନଷ୍ଟ, ମାନେ ଅଧିକ ସମ୍ପର୍କ ବା ମିଳାମିଶା କଲେ ସମ୍ମାନ ହ୍ରାସ ପାଏ। ତ ନେକ୍ସଟ ହେଉଛି ଅନ୍ଧ ଥରେ ବାଡ଼ି ହଜାଏ, ଏହାର ଅର୍ଥ ହେଉଛି ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷାଲାଭ କରିବା। ଅମୃତ ହାଣ୍ଡିରେ ବିଷ କଣିକାଏ, ମାନେ ସାମାନ୍ୟ ଖରାପ ଅନେକକୁ ଭଲ। ଅମୃତ ହାଣ୍ଡିରେ ବିଷ କଣିକାଏ ମାନେ ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ତ ନେକ୍ସଟ ହେଉଛି ଆଲୋ ସଖୀ ଆପଣା ମହତ ଆପେ ରଖି, ତା ଅର୍ଥ ହେଉଛି ନିଜ ସମ୍ମାନ ନିଜ ହାତରେ। ତ ନେକ୍ସଟ ହେଉଛି ଆଗତ ଚଢ଼େଇକି ବେସର ବଟା, ମାନେ ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଆହ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ତା ଅର୍ଥ ହେଉଛି ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଆକାଶ କଇଁଆ ଚିଲିକା ମାଛ, ତା ଅର୍ଥ ହେଉଛି ଅସମ୍ଭବ କଥା କଳ୍ପନା କରିବା। ଆପଣା ଶିଙ୍ଗରେ ଭୂତ, ଆପଣା ଶିଙ୍ଗରେ ଭୂଇଁ ତାଡ଼ିଆ, ମାନେ ନିଜ ସମର୍ଥ ହେବା। ଆଖୁ କିଆରିରେ ପଶିବା, ମାନେ କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନପାରିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଅତି ବୁଦ୍ଧିଆ। ଉପର ଚିକଣ ଭିତର ଫମ୍ପା, ତାମାନେ ବାହାର ସୌନ୍ଦର୍ଯ୍ୟ ଥାଇ ଭିତର ଶୂନ୍ୟତା। ମାନେ ଆପଣ ଜାଣିଥିବେ ମହାକାଳ ଫଳ ଯେମିତି ଉପରେ ପୁରା ଲାଲ ଟହ ଟହ, ଭିତରେ କଳା, ତ ଇଏ ହେଉଛି ଉପର ଚିକଣ ଭିତର ଫମ୍ପା। ତା ନେକ୍ସଟ ହେଉଛି ଋଷି ଜଟା ଛିଣ୍ଡାଇବା, ମାନେ ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ତ ନେକ୍ସଟ ହେଉଛି ଏକା ମାଘକେ ଶୀତ ଯାଏ ନାହିଁ, ମାନେ ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା, ମାନେ ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ଓଟ ମୁହଁରେ ଜିରା, ଅଧିକ ଆଶା କରୁଥିବା ବ୍ୟକ୍ତିଙ୍କୁ ଅଳ୍ପ ମିଳିବା। ନେକ୍ସଟ ହେଉଛି ଔଷଧ ରାଗରେ ତାଟିଆ କାମୁଡ଼ିବା, ମାନେ ପ୍ରକୃତ ଲୋକ ବିରୁଦ୍ଧରେ କିଛି କରିନପାରି ଅନ୍ୟ ଉପରେ ରାଗିବା। କଷ୍ଟ କଲେ କୃଷ୍ଣ ମିଳେ, ସବୁ ସିଦ୍ଧର ମୂଳ ହିଁ କଠିନ ପରିଶ୍ରମ, ସାଧନା ହିଁ ସିଦ୍ଧିର ଜନକ। କବିତୁଣ୍ଡ ମେଣ୍ଢା ମୁଣ୍ଡ, ମାନେ ଦୃଢ଼ ବଚନ ବା ଆଶ୍ଚର୍ଯ୍ୟ ବଚନ। କଂସାରୀ ଘରୁ ପାରାକୁ କୁଲା ଢାଉଁ ଢାଉଁ, ମାନେ ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ତାପରେ ନେକ୍ସଟ ହେଉଛି କଙ୍କଡ଼ାକୁ ଗୋଳି ପାଣି ସୁହାଏ, ମାନେ ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। କାହାର ପୁଷ ମାସ ତ କାହାର ସର୍ବନାଶ, ଏହା ଅର୍ଥ ହେଉଛି ଜଣଙ୍କର ଲାଭ ହେଲା ବେଳେ ଅନ୍ୟ ଜଣଙ୍କର କ୍ଷତି। କୂପ ମଣ୍ଡୁକ, ମାନେ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ନେକ୍ସଟ ହେଉଛି କେଉଁ ଗାଈର ଗୋବର, ମାନେ ଅତି ସାମାନ୍ୟ ବା ତୁଚ୍ଛ। କୋପେ ବର ନହେଲେ ତପେ ବର, ମାନେ ଯେକୌଣସି ଉପାୟରେ କାର୍ଯ୍ୟକୁ ହାସଲ କରିବା। ଗୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ, ମାନେ ଜଣଙ୍କ ଠାରୁ ସାହାଯ୍ୟ ପାଇବା ଓ କୃତପ କୃତଘ୍ନ ଭାବେ ଅନ୍ୟର କାମ କରିବା। ଖଜୁରୀ ଗଛର କି ଗୁଣ ଗାଇବି, କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳକୁ ଖରାପ। ଖଣ୍ଡାଧାରରେ ଚାଲିବା, ଖୁବ୍ ସତର୍କ ସହିତ ନିୟମ ମାନି କାମ କରିବା। ଖୋଳ ପର୍ବତ ମାର ମୂଷା, ମାନେ ସାମାନ୍ୟ କାମ ପାଇଁ ବହୁ ଶ୍ରମ ବା ଚେଷ୍ଟା କରିବା। ଗାଁ କନିଆ ସିଙ୍ଘାଣି ନାକି, ମାନେ ଯେକୌଣସି ଲୋକ ନିଜ ଅଞ୍ଚଳ ସମ୍ମାନ ନ ପାଇବା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ୟା ଅର୍ଥ ହେଉଛି ଗୁଣୀ ଗୁଣର ଆଦର କରେ। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ମାନେ ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ତ ନେକ୍ସଟ ହେଉଛି ଘୁଷୁରିକି ପାଚିଲା କଦଳୀ, ମାନେ ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତି ପରିଚର୍ଯା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ଚାଷ ତର ତର ବଣିଜ ମଠ, ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଚୋର ମନ ଚୋର ଗଣ୍ଠିଲିରେ, ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ। ଛୋଟ ସାପର ବିଷ ଟାଣ, ଛୋଟ ବୋଲି ହେୟ ମନେ ନ କରିବା। ଛୋଟ ସାପର ବଡ଼ ବିଷ, କ୍ଷୁଦ୍ର ମଝିରେ ଭୟଙ୍କରତା। ମାନେ ଦେଖନ୍ତୁ, ଛୋଟ ସାପର ବିଷ ଟାଣ ଏବଂ ଛୋଟ ସାପର ବଡ଼ ବିଷ ଦୁଇଟାକର ଅର୍ଥ ଅଲଗା ଅଲଗା ହେଉଛି। ତ ଆପଣ ଯେତେବେଳେ ଏକ୍ଜାମ୍ ଯେତେବେଳେ ଦେଉଛନ୍ତି, ୟା ଯେତେବେଳେ ପଢ଼ିବେ କୋଶ୍ଚିନ୍, ଆପଣ ଟିକେ ଭଲ ଅଛି ମନ ସ୍ଥିର କରିକି ଆପଣ ଏହାର ଉତ୍ତର ଦେବେ। ଜାନ୍ ଯାଉ ମାନ ଥାଉ, ମାନେ ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ଜୋର ଜାର ମୂଲକ ତାର, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଟେକା ହାତରୁ ଖସିଲେ ଅଣବାହୁଡ଼ା, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଠେଙ୍ଗା ମୁଣ୍ଡରେ ସରି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ମାନେ ଘର କଥା ନ ଜାଣି ଦୂର ଦେଶରେ କଥା କହିବା। ଢୋକେ ପିଇ ଦଣ୍ଡେ ଜି, ମାନେ କଷ୍ଟେ ମଷ୍ଟେ ବଞ୍ଚି ରହିବା। ତିନି ତୁଣ୍ଡରେ ଛେଳି କୁକୁର, ମାନେ ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ତୁଣ୍ଡ ବାଇଦ ସହସ୍ର କୋଷ, ଲୋକ ମୁଖରେ କଥା ବହୁତ ଦୂର ପ୍ରସରି ଯାଏ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏହାର ଅର୍ଥ ହେଉଛି ସ୍ୱଭାବ ସହଜରେ ବଦଳେ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ୟା ଅର୍ଥ ହେଉଛି ପ୍ରକୃତ ଗୁଣ ପ୍ରାଥମିକତା ସ୍ତରରୁ ହିଁ ଜଣା ପଡ଼ିଯାଇଥାଏ। ତେଲିଆ ମୁଣ୍ଡରେ ତେଲ, ମାନେ ଦରିଦ୍ରକୁ ସାହାଯ୍ୟ ନକରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିବ ସେତିକି ଯାଇ, ମାନେ ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ତ ନେକ୍ସଟ ହେଉଛି ଦେଖିବା ଆମେ କ'ଣ ଅଛି। ଦେଶକେ ଫାଙ୍କ ନଈକେ ବାଙ୍କ, ମାନେ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ଧରାକୁ ସରା ମଣିବା, ମାନେ ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧାନ ପେଟରୁ ବାଳୁଙ୍ଗା ଜାତ, ମାନେ ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ଧୀର ପାଣି ପଥର କାଟେ, ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଧୀର କଥାରେ ବୈରୀ ବଶ, ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ନଈ ସୁଅକୁ ବଢ଼ିବ ବାଲିବନ୍ଧ, ସରି ନଈ ସୁଅକୁ ବାଲିବନ୍ଧ, ମାନେ ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ନ ଦେଖିଲା ଓଉ ଛଅ ଫେଡ଼ା, ଅସମ୍ଭବ କଥା କହିବା। ନଈରେ ଘର କରି କୁମ୍ଭୀର ସଙ୍ଗରେ କଳି, ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି। ନାହିଁ ମାମୁଁଠାରୁ କଣା ମାମୁଁ ଭଲ, ୟା ଅର୍ଥ ହେଉଛି କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ପାପ ଧନ ପ୍ରାୟଶ୍ଚିତରେ ଯାଏ, ତାର ଅର୍ଥ ହେଉଛି ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ପୋଥିଗତ ବିଦ୍ୟା ପରହନ୍ତ ଧନ, ୟା ଅର୍ଥ ହେଉଛି ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ମାନେ ଉଭୟ ଶୋଭାବର୍ଦ୍ଧକ। ବସିବା ଠାରୁ କାଶିବା ଭଲ, ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ବସି ଖାଇଲେ ନଈବାଲି ସରେ, ଆଳସ୍ୟ, ତା ଅର୍ଥ ହେଉଛି ଆଳସ୍ୟ ସର୍ବନାଶ କରେ। ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ, ଉଭୟ କ୍ଷଣସ୍ଥାୟୀ। ମାନେ ସପୋଜ ଆପଣଙ୍କୁ କିଏ କୌଣସି କାମରେ ବୁଦ୍ଧି ଦେଇଛି କିମ୍ବା ଆପଣଙ୍କୁ କୌଣସି ଜିନିଷ ଦେଇଛି, ତ ଏଇଟା ସବୁଦିନ ପାଇଁ ଆପଣଙ୍କ ପାଖରେ ରହିବ ନାହିଁ, ଏ ଦିନେ ଦିନେ ସରିଯିବ। ବକର ବେକ ବଢ଼ିଲେ ମୀନର ବିପତ୍ତି, ମାନେ ଶତ୍ରୁର ସୁବିଧା ବିପଦର କାରଣ। ଆଉ ବ୍ରହ୍ମା ବିଳି ବିଳେଇଲେ ବେଦ, ମାନେ ପଣ୍ଡିତ ଲୋକ ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱ ବୋଲି ଧରିନେବା। ମାନେ ଜାଣିଥିବେ, ଦେଖୁଥିବେ ବ୍ରାହ୍ମଣମାନେ କି ମାଳିମାନେ ଯଦି ମନ୍ଦିର ପୂଜାରେ ପୂଜା କରୁଛନ୍ତି, ଆପଣଙ୍କ ଘରରେ ଆସି ପୂଜା କରୁଛନ୍ତି, ତ ସେ ଆକ୍ୟୁରେଟ୍ ମନ୍ତ୍ର ପଢ଼ନ୍ତି କି ନ ପଢ଼ନ୍ତୁ, ତାଙ୍କ ପାଟିରୁ ସେ ଯାହା ଖୋଲିଲେ ସେଇଟା ମନ୍ତ୍ର ହିସାବରେ ଗଣିତ ହୁଏ। ତାପରେ ଦେଖିବା, ବାହା ସରିଲେ ବେଦୀ ମୁହଁ ପୋଡ଼ା, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ମାନିଲେ ଠାକୁର, ନ ମାନିଲେ ପଥର। ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଯଥା ଅଥବା ନ ଦେବା। ଯତ୍ନ କଲେ ରତ୍ନ ମିଳେ। ଅଧ୍ୟବ୍ୟବସାୟ ସଫଳତାର ଚାବିକାଠି। ଯେମିତି ଠାକୁର ସେମିତି ପୂଜା। ବାଲି ଗଉଡ଼ାକୁ ଚାଉଳ ଭଜା, ମାନେ ଗୁଣ ଘେନି ଆଦର। ଯେସାକୁ ତେସା, ଯେ ଯେପରି ବ୍ୟବହାର ଦେଖାଇବ ତା ପାଇଁ ଅନୁରୂପ ବ୍ୟବହାର। ଯେ ଦେଶେ ଯାଇ ସେ ଫଳ ଖାଇ, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ଲୁଚିଛି ନା ଗୋଡ଼ ଦୁଇଟା ଦିଶିଛି, ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ଶୋଇଲା ପୁଅର ଭାଗ ନାହିଁ। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ସଭାରେ ହାଣ୍ଡି ଭାଙ୍ଗିବା ଅର୍ଥ ହେଉଛି ଗୁପ୍ତ କଥା ପ୍ରକଟ କରିବା। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ତାର ଅର୍ଥ ହେଉଛି ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ଏ ଅର୍ଥ ହେଉଛି ସବୁ କାମ ସହଜରେ ହୁଏ ନାହିଁ। ହାତେ ମାପି ଚାଖଣ୍ଡେ ଚାଲ, ମାନେ ସାବଧାନ ହୋଇ କାମ କରିବା। ହଲିଲା ପାଣିରେ ଗୋଡ଼ ନ ଦେବା, ମାନେ ଗଣ୍ଡଗୋଳ ନ ପଶିବା। ହାତ ଅଳସେ ନିଶ ବଙ୍କା, ମାନେ ଅଳସ ଦୁଃଖ ପାଏ। ତ ଆଶା କରୁଛି ବର୍ତ୍ତମାନ ମୁଁ ଯେତିକି ବି ଆପଣଙ୍କୁ ଏଇ ଲୋକବାଣୀ ଆପଣଙ୍କୁ ଜଣେଇଲି, ଆପଣ ଯଦି ଏହାକୁ ସମ୍ପୂର୍ଣ୍ଣ ଭାବେ ମନ ଦେଇ ଶୁଣିଥିବେ କିମ୍ବା ଶୁଣିବେ, ତ ଆପଣଙ୍କର ଏଥିମଧ୍ୟରୁ ଆପଣଙ୍କ ମିନିମମ୍ ଆପଣଙ୍କ 2ରୁ 3ଟି କୋଶ୍ଚିନ୍ ଆସିବ ଆପଣ ଲୋକବାଣୀରୁ। ଲୋକବାଣୀ ରୂଢ଼ିରୁ ଆପଣ ସଦାବେଳେ କୋଶ୍ଚିନ୍ ଆସୁଛି। ଏବେ ଏଇ ବର୍ଷ ମଧ୍ୟ ଆପଣଙ୍କ ଏଇସବୁ ଏକ୍ଜାମରେ fireman, OSAP, IRB, district constable, OISF, OSSC, forest guard, ତ ଏଇସବୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିବ କମ୍ପଲସରି। ତେବେ ଆଶା କରୁଛି ସମସ୍ତେ ଆପଣ ଏହାକୁ ଦେଖନ୍ତୁ, ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଆପଣ ଜାଣିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ଜାଣିପାରିବେ। ଆପଣଙ୍କୁ ପ୍ରଥମେ କହିଛି ଯେ ପଢ଼ିବା ଅପେକ୍ଷା ଯଦି ଆପଣ ଶୁଣୁଛନ୍ତି, ଆପଣଙ୍କର ପାଠ ବହୁତ ଶୀଘ୍ର ମନେ ରହେ, ବ୍ରେନ୍ ଶୀଘ୍ର କ୍ୟାପଚର୍ କରେ।